ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନୁପୁର ଜୁନିୟର ସିଜନ୍ 2ର ଏ ମହାମଞ୍ଚକୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏ ଦିନରେ ଘରେ ଥିବା ସମସ୍ତ ଗୁରୁମାନଙ୍କୁ, ମୋ ଗୁରୁମାନଙ୍କୁ ମୋ ତରଫରୁ ପ୍ରଣାମ। ତାହେଲେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେଉଁଠି ଆମେ ଗୁରୁମାନଙ୍କୁ ଏତେ ସମ୍ମାନ ଜଣାଇଲେ, ଆମ ଜଜେସ୍, ଆମ ଗୁରୁଙ୍କୁ ଆମମାନେ କେମିତି ଭୁଲିଯିବା? ତାହେଲେ ଚାଲନ୍ତୁ ସ୍ୱାଗତ କରିବା ଆମର ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ମୁଁ ଆମ ଜଜେସ୍ ମାନଙ୍କୁ ଅନୁରୋଧ କରିବି ଏ ମହାମଞ୍ଚର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା ପାଇଁ।
ଏବେ ଆସିବେ ଶିଳ୍ପା ସିଲୋନି ଦେବୀ।
खड्गं चक्रगदेषु चापपरिधं शूलं भुशुण्डीशिरं शङ्खं सन्दधतीं करस्त्रिनयनं सर्वाङ्गभूषावृतां नीलाश्वद्युतिमास्य पाददशकं सेवे महाकालिका। यामस्तौ स्वपिते हरौ कमलजौ हन्तुं मधुं कैटभम्।
ॐ हुङ्कारे, ॐ हुङ्कारे, ॐ हुङ्कारे, ॐ हुङ्कारे। ॐ हुङ्कारशवारूढे नीलनीरजलोचने त्रैलोक्यैकमुखे देवी कालिकायै नमस्तु ते। प्रत्यलीढपदे घोरे मुण्डमाला प्रलम्बिते खड्गलम्बोदरी भीमे कालिकायै नमस्तु ते। नवयौवन सम्पन्ने गजकुम्भपमस्तनि वागीश्वरी शिवे शान्ते कालिकायै नमस्तु ते। लोलजिह्वे हरालोके नेत्रत्रय विभूषिते घोरभास्वत्करे देवी कालिकायै नमस्तु ते। व्याघ्रचर्माम्बरे धरे खड्गकर्त्रिकरे धरे कपालिन्दीवरे वामे कालिकायै नमस्तु ते। नीलोत्पले जटाभारे सिन्दूरेन्दुमुखोदये सुखद्वक्त्रष्टदर्शने कालिकायै नमस्तु ते। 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 कालिकायै नमस्तु ते।
ଜୟ ମା ମହାକାଳୀଙ୍କର ଜୟ। ଶିଳ୍ପା।
Yes, ma'am.
ମୋତେ ମାନେ ତମକୁ ଏ ରୂପରେ ଦେଖିକି ସିରିୟସଲି ମୋ ରୁମ ପୁରା ଟାଙ୍କୁରି ଉଠିଥିଲା। ମୋତେ ଲାଗୁଥିଲା ସତରେ ମା ଏ ମଞ୍ଚକୁ ପଳେଇ ଆସିଛନ୍ତି।
Thank you, ma'am.
ତମେ ଯୋଉ ମାଳାଟା ପିନ୍ଧିଛ, ମନ୍ଦାର ମାଳା ନା?
ଆଜ୍ଞା।
ଏତେ ଫୁଲ କୋଉଠୁ ଆଣିଲ?
ବାପା କିଣିକି ଆଣିଥିଲେ।
ବାପା ଆଣିଛନ୍ତି, ଆଉ ତାଙ୍କୁ ଗୁନ୍ଥିଛି କିଏ?
ନାଇଁ, ସେଇଟା ଗୁନ୍ଥିକି ଥିଲା, ବାପା ଖାଲି ମାଳା ଆଣିଛନ୍ତି।
ଗୁନ୍ଥିକି ଥିଲା ନାଇଁ? ବାବା ମାମା ତମ ପାଇଁ କେତେ ପରିଶ୍ରମ କରୁଛନ୍ତି ନାଇଁ?
ଆଜ୍ଞା ମ୍ୟାମ୍।
ତମ ଡ୍ୟାନ୍ସ ତମକୁ କେମିତି ଲାଗିଲା?
ମୋତେ ଭଲ ଲାଗିଲା, ଆଉ ଯାହା ଜଜ୍ ମାନେ କହିବେ।
ଆଉ ଯାହା ଜଜ୍ ମାନେ କହିବେ। ତାହେଲେ ସିଧା ଆମ ଜଜେସ୍ ମାନଙ୍କ ପାଖକୁ ଯିବା?
Yes ma'am.
ମୁଁ ସିଧା ଯିବି ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ଆପଣଙ୍କୁ ୟାଙ୍କ ପରଫର୍ମାନ୍ସ କେମିତି ଲାଗିଲା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ଏତେ ବଢ଼ିଆ ଗୋଟେ power pack performance, lot of grace. ମାନେ ତମର ଇଚ୍ ଷ୍ଟାନ୍ସରେ ମୋତେ ଏତେ ଗ୍ରେସଫୁଲ୍ ଲାଗୁଥିଲା। ପର୍ଟିକୁଲାରଲି ତମେ ଯେତେବେଳେ ଫାର୍ଷ୍ଟ ଆଖି ଖୋଲିକି ତାପରେ ଉଠିଲ, ତାପରେ ଯେତେବେଳେ ଆଖିଟା ଖୋଲିଲ, ତମ ଆଖିରେ ଯେଉଁ ସ୍ପାର୍କ, ଯେଉଁ ଚମକ, ଯାହା ଠାକୁରାଣୀଙ୍କ ଭିତରେ ସବୁବେଳେ ମୁଁ ଖୋଜେ, ମାନେ ଗୋଟେ ପରଫର୍ମର ଭିତରେ, ସେଇଟା ମୁଁ ଆଜି ପାଇଛି। ସବୁବେଳେ ଚାହେଁ କି ଗୋଟେ ଯେତେବେଳେ ଆମେ ଦୁର୍ଗାଙ୍କର କରୁଛୁ ଗୋଟେ ବନ୍ଦନା କି କାଳୀଙ୍କର କରୁଛୁ, ଗୋଟେ ଗ୍ରେସ୍ ଦରକାର, ଯେଉଁ ଗ୍ରେସ୍ଟା କି ଆଜି ମୁଁ ଏତେ ଦିନ ପରେ ତମ ପାଖରେ ପାଇଲି। ତମର ଷ୍ଟାନ୍ସ, ଯେଉଁ କାଟିବାର, ଯେଉଁ କାଟିକି ନେବାର ହାତର ଟାଇମିଂ ଗୁଡ଼ା ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର ଥିଲା, କ'ଣ କହିବି।
Thank you ma'am.
ପୁରା ଗୁଜବମ୍ସ ଆସିଗଲା। ଆଉ ତମେ ସେ ଯେଉଁ ଗ୍ରେସ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ, ଫାର୍ଷ୍ଟରେ ଯେମିତି ଥିଲା ଲାଷ୍ଟ ପର୍ଯ୍ୟନ୍ତ ବି ସେଇଟା ମେଣ୍ଟେନ୍ କରିକି ରହିଲ। ଲାଷ୍ଟ ପୋଶ୍ଚରଟା ଏତେ କ୍ଲିନଲି, ନିଟଲି ରହିଲ, ବହୁତ ସୁନ୍ଦର ଲାଗିଲା। God bless you.
Vidya madam, ଆପଣଙ୍କୁ କେମିତି ଲାଗିଲା?
ଶିଳ୍ପା ସିଲୋନି ଦେବୀ।
ଆଜ୍ଞା ମ୍ୟାମ୍।
ପୁରା ଦେବୀଙ୍କ ଭଳିଆ ହିଁ ଦିଶୁଛ।
Thank you ma'am.
ପୁରା ଲୋମ ଟାଙ୍କୁଡ଼ି ଉଠିଲା ମୋର ସେତେବେଳେ, ତମେ ଯେତେବେଳେ ଦୁଇଟା ଷ୍ଟେପ୍ କରି ପଛକୁ ଗଲ, ପୁଣି ଚାରିଟା ଷ୍ଟେପ୍ କରି ଆଗକୁ ଆସିଲ ମାରିଲା ଭଳିଆ, ସେଇଠି ମାନେ ପୁରା ଲୋମ ଟାଙ୍କୁଡ଼ି ଉଠିଲା ମୋର। ମୋତେ ସତରେ ଲାଗିଲା କି ଯେମିତି ପୁରା ଦେବୀ ପଳେଇ ଆସିଲେ।
Thank you ma'am.
ବହୁତ ସୁନ୍ଦର, ପୁରା ଗ୍ରେସ୍ ମେଣ୍ଟେନ୍ କରିକି ନାଚିଲ। ଆଉ ବାକି ତମର ବାଲାନ୍ସିଂରେ ଟିକେ ପ୍ରୋବ୍ଲେମ୍ ଦେଖାଗଲା, ଯେଉଁଟା ବାଲାନ୍ସ ତମର ରହୁନଥିଲା। ବୁଝିପାରୁଛି ବହୁତ ହେଭି ମାଳ ପକେଇଛ, ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ବହୁତ ସୁନ୍ଦର, ପୁରା ପାୱାରଫୁଲ୍ ପରଫର୍ମାନ୍ସ ଥିଲା, ବଢ଼ିଆ ଲାଗିଲା।
Thank you ma'am.
All the best.
Thank you ma'am. Sir, ଆପଣଙ୍କୁ କେମିତି ଲାଗିଲା?
ତମ ନାଚ ପାର୍ଟକୁ ଯଦି ଆସିବି ମାମା, ଏଇଟାକୁ କେତେ ଥର ପ୍ରାକ୍ଟିସ୍ କରିଛ ତମେ?
7 ଦିନ।
7 ଦିନ। କେତେ କାଳୀଙ୍କର ଭିଡ଼ିଓ ଦେଖିଛ ୟା ପୂର୍ବରୁ?
ମୁଁ ବହୁତ ଦେଖିଛି।
ବହୁତ ଦେଖିଛ ନା? ସେଟା ପୁରା ରିଫ୍ଲେକ୍ଟ ହେଉଥିଲା, ପ୍ରତିଫଳିତ ହେଉଥିଲା ତମ ନାଚରେ ଯେ ତମେ କାଳୀଙ୍କ ମୁହଁର ଭାବଟାକୁ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିକି ତମେ କଲେକ୍ଟ କରିଛ, ନିଜ ଭିତରେ ତାକୁ ଆଡପ୍ଟ କରିଛ।
Thank you sir.
ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ ବହୁତ ବଡ଼ ଟେକ୍ନିକାଲ ଜିନିଷ ତମେ କଲ ଯେ ତମେ ଲିପସିଂ କରିନାହ ନାଚରେ।
ଆଜ୍ଞା sir.
It is very good thing. କାହିଁକି ନା ସେଇଟା ଗୋଟେ ଭକ୍ତର ଶ୍ଲୋକ ଥିଲା ଆଉ ତମେ ଦେବୀ କ୍ୟାରେକ୍ଟରରେ ଥିଲ, ତେଣୁ ତମେ ଲିପସିଂ କରିନାହ, ଏଇଟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ ତମ ନାଚର।
Thank you sir.
Generally ଏଇଟା ଲିପସିଂ କରିଦିଆଯାଇଥାନ୍ତା, ତେଣୁ ତମେ ଲିପସିଂ କରିନ, ଏଇଟା ବହୁତ ଭଲ କରିଛ, କାରଣ ତମେ ନିଜେ ହିଁ ଦେବୀ ଥିଲ, ତେଣୁ ତମ ହାତରେ ନା ପ୍ରଣାମ ନା ଇଏ ଗୁଡ଼ା କିଛି ନଥିଲା। ତ ମୋତେ ସେଇଟା ଗୋଟେ ବହୁତ ଭଲ ଲାଗିଲା ଯେ ଟେକ୍ନିକାଲି ତମେ ବହୁତ ସାଉଣ୍ଡ। ଆଉ ତମେ ଯେଉଁ ୱେରେ ଖଣ୍ଡା ଖୋଲିଲ, ସେ ଯେଉଁ ସ୍ପାର୍କରେ ଖୋଲାଗଲା, ମାନେ ଲାଗିଲା ଯେ ୱିଥ୍ ଅଲ୍ ଏନର୍ଜି ତମେ ready to kill that demon.
Thank you sir.
ମୋତେ ବହୁତ ଭଲ ଲାଗିଲା ବେଟା।
ଧନ୍ୟବାଦ ସାର୍।
Keep it on. ତମେ ଯେଉଁ କ୍ୟାରେକ୍ଟର ନେଉଛ ସେ କ୍ୟାରେକ୍ଟର ଉପରେ ବୁଝ, ରିସର୍ଚ୍ଚ କର ଆଉ ସେ କ୍ୟାରେକ୍ଟରକୁ ପୋର୍ଟ୍ରେ କର। ଏଇଟା ବହୁତ ଡିଫରେଣ୍ଟ ଲାଗିଲା ମୋତେ। Thanks a lot.
Thank you sir.
ତାହେଲେ ସେ ଆମ ସହିତ ଆଗକୁ ଯାଉଛନ୍ତି।
ଠାକୁରାଣୀଙ୍କ ଆଗକୁ ନହେଲେ ଆମର ଗତି ନାହିଁ କି ମୁକ୍ତି ନାହିଁ।
ଠିକ୍ ଅଛି ମାମା, ତମକୁ କଂଗ୍ରାଚୁଲେସନ୍। କିନ୍ତୁ ଆଉ ଗୋଟେ କଥା, ତମକୁ ମା କାଳୀଙ୍କ ବେଶରେ ସଜେଇଛନ୍ତି କିଏ?
ଚିତ୍ରାଳୟରୁ ମୁଁ ସଜେଇକି ଆସିଛି।
ଚିତ୍ରାଳୟରୁ ସଜେଇକି ଆସିଛି। ଠିକ୍ ଅଛି ମାମା, କଂଗ୍ରାଚୁଲେସନ୍, ତମେ ଆମ ସହିତ ଆଗକୁ ଯାଉଛ।
Thank you ma'am.
ଏବେ ଆସିପାର। Welcome ବେଟା। ଏ ମଞ୍ଚକୁ ଆସିବା ପାଇଁ ପ୍ରତିଯୋଗୀମାନେ ଯେତିକି ପରିଶ୍ରମ କରୁଛନ୍ତି, ଏ ମଞ୍ଚକୁ ଆଣିବା ପାଇଁ ତାଙ୍କ ବାପା ମା ମାନେ ମଧ୍ୟ ସେତିକି ପରିଶ୍ରମ କରୁଛନ୍ତି। ହଁ ଆଜ୍ଞା, ଆମର ପ୍ରତ୍ୟେକଟି ସକ୍ସେସ୍ ପଛରେ ଆମ ବାପା ମାଙ୍କର ହାତ ଅଛି। ତାହେଲେ ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ, ଏଇଟା ଆସନ୍ତୁ ଜାଣିବା ଆମ ଜଜେସ୍ ମାନଙ୍କଠୁ।
ଏବେ ଆସୁଛନ୍ତି ପ୍ରଜ୍ଞା ପରମିତା ଦାସ।
ପାଦ ମୋ ଝୁଣ୍ଟି ପଡୁଛି, ପାଦ ମୋ ଝୁଣ୍ଟି ପଡୁଛି।
ପ୍ରଜ୍ଞା।
Yes ma'am.
ତମ ପାଦ ଝୁଣ୍ଟି ହଉଥିଲା?
ଆଜ୍ଞା ମ୍ୟାମ୍।
ମାନେ ଗୀତର ଲିରିକ୍ସରେ ଝୁଣ୍ଟି ହଉଥିଲା ନା ସତରେ ଝୁଣ୍ଟି ହଉଥିଲା?
ନାଇଁ, ସତରେ।
ସତରେ ଝୁଣ୍ଟି ହଉଥିଲା? ତାହେଲେ ତମେ ନାଚିଲ କେମିତି? ଠିକ ଅଛି, ଆମେ ସିଧା ଯିବା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବା ଯେ ୟାଙ୍କ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଲା। ସାର୍, ଆପଣଙ୍କୁ କେମିତି ଲାଗିଲା?
ନାଚ କେତେ ଦିନ ହେଲା ଶିଖୁଛ?
3 ବର୍ଷ।
କ'ଣ କ'ଣ ନାଚ ଶିଖୁଛ?
ଓଡ଼ିଶୀ, ସମ୍ବଲପୁରୀ, ସେମି କ୍ଲାସିକାଲ।
ଆଚ୍ଛା, ଏଇ ନାଚଟା କେତେ ଦିନ ପ୍ରାକ୍ଟିସ୍ କରିଛ?
3-4 ଦିନ।
3-4 ଦିନ ହେଇଗଲା?
ଆଜ୍ଞା ସାର୍।
ତମ ନାଚରେ ନା ମାମା ଷ୍ଟେପ୍ସର ତ ମୋଟେ କିଛି ଭେରିଏସନ୍ ହିଁ ନଥିଲା, ସମାନ ଜିନିଷ ରିପିଟ୍ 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 କରୁଥିଲ। ତ ନାଚର ମିନିଂ ବୁଝ, ଆହୁରି ଏକ୍ସପ୍ରେସନ୍ ବୁଝ, କୋରିଓଗ୍ରାଫି ୱାଇଜ୍ ନାଚକୁ ଆହୁରି ଡେଭଲପ୍ କର, ତାପରେ ଆମେ ଆଗକୁ ଯିବା। ଠିକ୍ ଅଛି?
ଆଜ୍ଞା ସାର୍।
ବିଦ୍ୟା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ପ୍ରଜ୍ଞା।
ୟେସ୍ ମ୍ୟାମ୍, ନମସ୍କାର।
ଖାଇନ କି?
ଖାଇଛି।
ସେମିତି ପୁରା ଢିଲା ଢିଲା ନାଚ ଲାଗିଲା ମାମା, ଜମା କ୍ଲିଅର କିଛି ଲାଗିଲାନି। ଆଉ ଲାଷ୍ଟକୁ ଯେଉଁ ନାଚ ସରିଲା ପରେ ଯେଉଁ ନମସ୍କାରଟା କଲ, ସେଟା କି ମନ ଦୁଃଖରେ ନମସ୍କାର କଲ? ଆହୁରି ନାଚିଥାନ୍ତ କି? କ'ଣ ହେଲା? ପୁରା ମନ ଦୁଃଖ ସାଙ୍ଗେ ସାଙ୍ଗେ ଜଣା ପଡ଼ିଗଲା। ଏକ୍ସପ୍ରେସନ୍ କିଛି ଲାଗିଲାନି, ଖାଲି ସ୍ମାଇଲ୍ ଟିକେ ଦେଇକି ଯାହା ନାଚୁଥିଲ। ଠିକ୍ ଅଛି, କିଛି କ୍ଲିଅର ଲାଗିଲାନି ମୋତେ। ଟିକେ ଆଉ ଟିକେ ବହୁତ ପ୍ରାକ୍ଟିସ୍ ଦରକାର ହେଲା।
ଆଜ୍ଞା।
Thank you madam. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ତମ ସିରିୟସନେସ୍ ଟିକେ ବି ଜଣା ପଡ଼ିଲାନି କିନ୍ତୁ ତମ ଡାନ୍ସରେ। ଏତେ ବଡ଼ ପ୍ଲାଟଫର୍ମକୁ ଆସିବ, 3 ଦିନ ମାମା ହେଇଥାନ୍ତା କି? ଆଉ ଟିକେ ସମୟ ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତମେ ସବୁ ନାଚ ଗୁଡ଼ା ଅଫ୍ ସେଣ୍ଟର ଯାଇକି ନାଚିଲ, ସେ କୋଣରେ ନାଚୁଥିଲ। ମାନେ ଏଟା ବୁଝ କ'ଣ କରୁଛ ସେତେବେଳେ। ହଁ, ଆଉ ହସୁଛି, ହସଟା ସେତିକି ଜାଗାରେ ଫିକ୍ସଡ। ଏତିକି ଜଣେ ହସିବ କି? ଆଇନା ଏତିକି ହସିବ? ଖାଲି ଏଇଟା ଏମିତି ଥିଲା, କିନ୍ତୁ ତମ ମୁହଁରେ ହସ ନଥିଲା। ଟିକେ ଅପେକ୍ଷା କର, ଆମେ ଜଣେଇବୁ।
ଠିକ୍ ଅଛି ମାମା, ତମେ ଏବେ ଅପେକ୍ଷା କର। ତାହେଲେ ଆମ ପରବର୍ତ୍ତୀ ପ୍ରତିଯୋଗୀ ଆମ ଜଜେସ୍ ମାନଙ୍କୁ ନିରାଶ କରୁଛନ୍ତି ନା ସାଟିସ୍ଫାଇ କରୁଛନ୍ତି, ଆସନ୍ତୁ ଜାଣିବା ଆମ ଜଜେସ୍ ମାନଙ୍କଠୁ ଯେ ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ।
ଏବେ ଆସିବେ ତପସ୍ୱୀ ଜେନା ଭୁବନେଶ୍ୱରରୁ।
ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
ତୁମ ନିକଟେ ସାରା ଜଗତ ମଥା ନୁଆଁଏ ପାର୍ବତୀ ପୁତ୍ର। ସର୍ବଦେବଙ୍କୁ କରି ପରାସ୍ତ ଅମୃତ ଲଡ଼ୁ ଧରିଲ ହସ୍ତ।
ତୁମ ଦର୍ଶନ ତୁମ ବନ୍ଦନ ହଟାଏ ଭୟ ବିଘ୍ନ ନାଶନ, ତୁମେ ହିଁ ସୃଷ୍ଟି ତୁମେ ବିନାଶ, ଯୁଗେ ଯୁଗେ ତୁମ ଲୀଳା ପ୍ରକାଶ। ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
एकदन्तं महाकायं तप्तकाञ्चन सन्निभं लम्बोदरं विशालाख्यं वन्देऽहं गणनायकम्। अम्बिकाहृदयानन्दं मातृभिः परिपालितं भक्तप्रियं मदोमत्तं वन्देऽहं गणनायकम्।
ତପସ୍ୱୀ।
ଆଜ୍ଞା ମ୍ୟାମ୍।
କେତେ ତପସ୍ୟା କରିକି ଆସିଥିଲ ଏ ମଞ୍ଚରେ ନାଚିବା ପାଇଁ?
ବହୁତ।
ବହୁତ?
ଆଜ୍ଞା ମ୍ୟାମ୍।
କେମିତି ଲାଗିଲା? ତମ ତପସ୍ୟା ସଫଳ ହେଇଛି? ହେଇଛି। ତାହେଲେ ଜଜେସକୁ ପଚାରିବେନି?
ଆଜ୍ଞା।
ପଚାରିବା?
ଆଜ୍ଞା।
ଫର୍ଷ୍ଟ କହିବି ଯେ ତମେ ବହୁତ ସୁନ୍ଦର ଦେଖାଯାଉଛ, ମାନେ ମୁଁ ସେଠି ବସିଥିଲି, ମୋ ଆଖି ବି ହଟୁନଥିଲା ତମ ଉପରୁ।
Thank you ma'am.
Makeup କିଏ କରିଛନ୍ତି?
ମୋ ରତି ଭାଇ।
ଆସିଛନ୍ତି ଭାଇ? ଆସିଥିଲେ ମୁଁ ଟିକେ ମେକଅପ୍ ଶିଖି ଯାଇଥାନ୍ତି ନା। ଛାଡ଼, ହଉ, ସିଧା ଯିବା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଦେଖିବା ସେ କ'ଣ କହୁଛନ୍ତି। ମୁଁ ଫର୍ଷ୍ଟ ଯିବି ଆମ ଟେକ୍ନିକ୍ ଗୁରୁଙ୍କ ପାଖକୁ, ଯିଏ ତମ ଭିତରେ କ'ଣ ଟେକ୍ନିକ୍ ଥିଲା ସେ କହିବେ। ସାର୍, ଆପଣଙ୍କୁ କେମିତି ଲାଗିଲା ୟାଙ୍କ ପରଫର୍ମାନ୍ସ?
ପ୍ରଥମ ଟେକ୍ନିକ୍ ତମେ ଫଲୋ କର, ତମ ଲୋଭର ତାଲିକାକୁ ଡିଲିଟ୍ କର, ତମ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି।
ସାର୍, ଝିଅ ପିଲାମାନଙ୍କର ଦୁର୍ବଳତା ଶାଢ଼ୀ, ଜୁଏଲାରୀ, ମେକଅପ୍। ମୁଁ ମାନେ କ'ଣ, ମୁଁ କ'ଣ ଭୁଲ କଲି? ଶ୍ରୀଙ୍ଗାର ତ ଆମର ଅଳଙ୍କାର ନା।
ତମେ ଆମ ଛୁଆଙ୍କ ଉପରେ ନଜର ପକେଇ ପାରିବ ନାହିଁ। ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ।
ସୁନ୍ଦରଟାକୁ ସୁନ୍ଦର।
ତପସ୍ୱୀ।
ଆଜ୍ଞା ସାର୍, ପ୍ରଣାମ।
ତମେ ଏବେ ପ୍ରଣାମ। ତମେ ଦିଦିଙ୍କୁ କହୁଥିଲ ନା ତମେ ବହୁତ ଦିନ ତପସ୍ୟା କରିଥିଲ ବୋଲି, ସେ ହୋଲ୍ ତପସ୍ୟା ତମ ନାଚରେ ଦେଖା ହେଇଯାଉଥିଲା। ତମ କଷ୍ଟ୍ୟୁମ୍ ଏତେ ନିଟ୍ ଯେ ତମ ନାଚକୁ ଆଉ ତମକୁ ମୋଟେ ଡିଷ୍ଟର୍ବ କରୁନଥିଲା। ଭେରି ଲେସ୍ କଷ୍ଟ୍ୟୁମ୍, ମାନେ ବ୍ୟୁଟି ଇନ୍ ସିମ୍ପ୍ଲିସିଟି। ମୋତେ ବହୁତ ଭଲ ଲାଗିଲା।
Thank you sir.
ତମ ଏନର୍ଜି ଆରମ୍ଭରୁ ଶେଷ ଯାଏଁ, it is so nice.
Thank you sir.
ତମେ ଯେତେବେଳେ ଶବ୍ଦସ୍ୱର ପାଠ ୟୁଜ୍ କଲ, ମୁଁ ଭାବିଲି ଯେ ତମେ ଶବ୍ଦସ୍ୱର ପାଠରେ କାଳେ ଷ୍ଟେପ୍ରେ ଆଭଏଡ଼ କରିଯିବ ବୋଲି। ନା, ତମେ ସବୁ ଶବ୍ଦ ଗୁଡ଼ାକ ଏନାକ୍ଟ କରୁଥିଲ। That is another vital point of dance, ତମେ ଯେଉଁଟାକୁ ବହୁତ ଭଲସେ ନିଭେଇଲ।
एकदन्तं महाकायं तप्तकाञ्चन सन्निभं लम्बोदरं विशालाक्षं वन्देऽहं गणनायकम्।
ଆଉ ତମେ ଯେତେବେଳେ ଉତ୍ପାସିନୀ କଲ, ତମ ଗୋଡ଼ରେ ଯେତେବେଳେ ପାସିନୀର ମୁମେଣ୍ଟସ୍ ଦେଲ, ଆଉ ସେଟା ସେତିକି ସମୟ ଭିତରେ ବହୁତ ଛୋଟ ଜାଗା ଥିଲା, ବଟ୍ ତା ଭିତରେ ପାସିନୀ ମୁମେଣ୍ଟ ଦେଇକି ତମେ ଫେରେ ସମକୁ ଫେରିବା, ଏଇଟା ବହୁତ କଷ୍ଟ କଥା ଥିଲା। ତ ବହୁତ ଭଲ କଲ ବେଟା।
Thank you sir.
କିନ୍ତୁ ୟା ପରେ ଆଉ ଗୋଟେ ବଦମାସି ବି କଲ। ମାନେ କଷ୍ଟଟା ଏଇଆ ଯେ ମୁଁ ଏବେ ତମକୁ ଯେଉଁ ଆଖିରେ ଦେଖିଲି, ନେକ୍ସଟକୁ ଆସିଲା ବେଳକୁ ମୁଁ ଆଉ ଟିକେ ଅଧିକା ଦେଖିବାକୁ ଚାହିଁବି। ଆଉ ଯଦି ସେଇଟା ନ ହେଲା ନା, ମାନେ ଏକ୍ସପେକ୍ଟେସନକୁ ମିଟ୍ କରିବା ନିହାତି ଦରକାର ନା କି ବେଟା? ଆମେ ଆହୁରି ଅଧିକା ଚାହିଁବୁ ନ୍ୟାଚୁରାଲି। କ୍ଲାସ୍ରେ ମାଡ଼ କେଉଁମାନେ ବେଶୀ ଖାଆନ୍ତି?
ଆଜ୍ଞା ସାର୍।
କ୍ଲାସ୍ରେ ମାଡ଼ ବେଶୀ କେଉଁମାନେ ଖାଆନ୍ତି? ଯେଉଁମାନେ ବେଶୀ ଭଲ ଆନ୍ସର୍ ଦେଇପାରନ୍ତି, କାରଣ ଟିଚର ଚାହାନ୍ତି ତାଙ୍କଠାରୁ ଆହୁରି ଅଧିକା ଚାହିଁବା ପାଇଁ, ରାଇଟ୍? ସୋ ତମେ get ready to beat yourself, ନିଜ ରେକର୍ଡ଼କୁ ନିଜେ ଭାଙ୍ଗିବାକୁ ଚେଷ୍ଟା କରିବ, ରାଇଟ୍ ବେଟା?
ଆଜ୍ଞା ସାର୍।
Thank you.
Thank you sir.
Thank you sir. ଏବେ ମୁଁ ବିଦ୍ୟା ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି ନିଜର ମତାମତ ଜଣାଇବା ପାଇଁ।
ତପସ୍ୱୀ ବେଟା।
ଆଜ୍ଞା ମ୍ୟାମ୍, ପ୍ରଣାମ ମ୍ୟାମ୍।
କୋଉଟା କହିବି, କୋଉଟା ଖରାପ କହିବି, କିଛି ଖରାପ ହିଁ ନଥିଲା। ତମ କଷ୍ଟ୍ୟୁମ୍ ବହୁତ ନିଟ୍ ଥିଲା ଆଉ ଡାନ୍ସ ତ ଆଉ କହି ହିଁ ହେବନି, ସ୍ପିଚଲେସ୍ ହେଇଗଲି ମୁଁ ପୁରା। ବହୁତ ସୁନ୍ଦର ଥିଲା ଆଉ ତମ ମେକଅପ୍ଟା ପୁରା ନିଟ୍ ହେଇଛି, ପୁରା ଗ୍ରେସଫୁଲ୍ ଦେଖାଯାଉଛ ତମେ।
Thank you, sir. Thank you ma'am.
Marathi ଷ୍ଟାଇଲରେ ଶାଢ଼ୀ ପିନ୍ଧିଛ, ମରାଠୀ ବିନ୍ଦି ଲଗେଇଛ, ଗଣେଶଙ୍କ ଗୀତରେ ନାଚିଲ, ସୁପର ପରଫର୍ମାନ୍ସ ଥିଲା।
Thank you ma'am.
ଆହୁରି ପ୍ରାକ୍ଟିସ୍ କର, ଯେମିତି ସାର୍ କହିଲେ ଏକ୍ସପେକ୍ଟେସନ୍ ତମଠୁ ଆହୁରି ବଢ଼ିଗଲା। ତ ନେକ୍ସଟ ଏପିସୋଡ଼ରେ ଯେମିତି ଆମେ ଆହୁରି ଧମାକେଦାର ପରଫର୍ମାନ୍ସ ଦେଖିବା।
ଆଜ୍ଞା।
All the best.
Thank you. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ଲାଗିଲା ତ ବହୁତ ଭଲ, କିନ୍ତୁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ତପସ୍ୱୀ ଆଜି କ'ଣ ଖାଇକି ଆସିଛନ୍ତି?
ଭାତ ଡାଲମା।
ଭାତ ଡାଲମାର ପାୱାର ପୁରା ଜଣା ପଡ଼ିଲା। ଏନର୍ଜି ଏତେ ହାଇ, ପୁରା ଫାର୍ଷ୍ଟରେ ଯେମିତି ଥିଲା କଣ୍ଟିନ୍ୟୁ କଲା ପୁରା ଏଣ୍ଡ ପର୍ଯ୍ୟନ୍ତ। ସବୁଠୁ ବଢ଼ିଆ ଲାଗିଲା ତମେ ଯେଉଁ ଅଳ୍ପ ସମୟ ଭିତରେ ଭେରାଇଟି ଅଫ୍ ଷ୍ଟେପ୍ ଦେଖେଇଲ, ଭିନ୍ନ ଭିନ୍ନ ଷ୍ଟେପ୍ କରୁଥିଲ, that two ବହୁତ ସର୍ଟ ଡ୍ୟୁରେସନରେ ଚେଞ୍ଜ କରୁଥିଲ, ଦୁଇ ଚାରିଟା ଦୁଇ ଚାରିଟା ଷ୍ଟେପ୍ କରିଦେଉଥିଲ ଗୋଟେ ଲାଇନ୍ରେ, ସେଇଟା ବହୁତ ବଢ଼ିଆ ଲାଗିଲା। ତମ କୋରିଓଗ୍ରାଫର କିଏ ଏ ଗୀତର?
ମୁଁ ଓଡ଼ିଶୀ ଶିଖେ ଗୁରୁ ଡକ୍ଟର ଅଙ୍କିତା ରଥ ପାଖରେ, ଆଉ ଦେବଯାନୀ ଦିଦି ମୋତେ ଏ ଡ୍ୟାନ୍ସଟା ଶିଖେଇଥିଲେ।
ବଢ଼ିଆ କୋରିଓଗ୍ରାଫି ହେଇଛି, ତମେ ବି ବଢ଼ିଆ ଭାବରେ ଶିଖିଛ, ସେଇଟା ଇମ୍ପର୍ଟାଣ୍ଟ କି ପିଲା କେତେ ଭଲ ଭାବରେ ଶିଖିକି କରିପାରୁଛି। ବହୁତ ବଢ଼ିଆ କଲ, ଅଲ୍ the best ଆମ ତରଫରୁ। ୟେସ୍।
Thank you ma'am.
Congratulation ବେଟା, ତମେ ଆମ ସହିତ ଆଗକୁ ଯାଉଛ। ଆଉ ତମ ସାର୍ଙ୍କୁ ଟିକେ କହିବ ମେକଅପ୍ ଟିପ୍ସ ଗୁଡ଼ାକ ମୋତେ ଲେଖିକି ଦେବେ, ଚୁପଚାପ ଆଣିବ। ହଁ, ଏବେ ତମେ ଆସ। ହଁ।
ଆଜ୍ଞା।
ତାହେଲେ ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ପ୍ରତିଯୋଗୀ କିଏ। ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ପରବର୍ତ୍ତୀ ପ୍ରତିଯୋଗୀକୁ ମଞ୍ଚକୁ ଡାକିବା ପାଇଁ।
ଏବେ ଆମ ମଞ୍ଚକୁ ଆସିବେ ସ୍ୱୟଂଶ୍ରୀ ମିଶ୍ର।
ଯାତରା ସୁନା ବେଶରେ ତାରିଣୀ ମା ହସୁଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଦେଖିବା ଆରତି, କରିବା ମିନତି, ପାଇବା ମାର ପାଦୁକା ଧାରା। ତା ପ୍ରେମେ ମଜିବା, ଭାବରେ ନାଚିବା, ଭକ୍ତିରେ ଝୁମିବ ଘଟଗାଁ ସାରା। ଘଟଗାଁ ତାରିଣୀ ପୁରୀ ତରିବା ତା ନାଁକୁ ସ୍ମରି, ଘଟଗାଁ ତାରିଣୀ ପୁରୀ ତରିବା ତା ନାଁକୁ ସ୍ମରି, ଆଖିରେ ଖାଲି ତାରିଣୀ ମା ନାଚୁଛି।
ସ୍ୱୟଂଶ୍ରୀ।
Yes ma'am.
କେମିତି ନାଚିଲ?
ଭଲ।
ଭଲ? ଖାଲି ଭଲ?
ଜଜେସ୍ ମାନେ ଯାହା କହେ।
ଏବେ ସିଧା ଯିବା ଆମ ଟେକ୍ନିକାଲ ଗୁରୁଙ୍କ ପାଖକୁ ଆଉ ଜାଣିବା ଯେ ତାଙ୍କ ଡ୍ୟାନ୍ସ ଆପଣଙ୍କୁ କେମିତି ଲାଗିଲା।
ତମ ନାଁ କ'ଣ କହିଲ?
ଆଜ୍ଞା?
ତମ ନାଁ କ'ଣ?
ମୋ ନାଁ ସ୍ୱୟଂଶ୍ରୀ ମିଶ୍ର।
ମୋତେ ତମ ନାଁ ଯେମିତି ନାଚ ବି ସେମିତି ଲାଗିଲା। ତମେ ସ୍ୱୟଂ ଭାବିଲ ମୁଁ କ'ଣ କ'ଣ କରିବି, ଆଉ ଏଇଟା ଭାବିଲ ମୁଁ ଯେଉଁଗୁଡ଼ା କରୁଛି ସେଗୁଡ଼ା ଶ୍ରୀ ମାନେ ସୁନ୍ଦର, ତାପରେ ମିଶ୍ର ସବୁ ମିଶିଗଲା। ଆଉ ତମ ନାଁ ଯାହା, ମୋତେ ନାଚ ପୁରା ସେମିତି ହିଁ ଲାଗିଲା। ତମେ ଏନର୍ଜି ଭଲ ଥିଲା, ତମେ ଲିପସିଂ ବି କରୁଥିଲ, ଏକ୍ସପ୍ରେସନ୍ ବି ଦେଉଥିଲ, ବଟ୍ ସବୁଗୁଡ଼ା ଆବଶ୍ୟକତା ଠାରୁ ଟିକେ ଅଧିକା ଦେଉଥିଲ, ହେଲା କି? ସେଗୁଡ଼ା ଟିକେ କମେଇବ, ଯେତିକି ଆବଶ୍ୟକତା ସେତିକି ଦେବ। ରିପିଟେସନ୍ ଅଫ୍ ଷ୍ଟେପ୍ସ ଥିଲା, ତମେ ଜାଣିଛ, ଗୋଟେ ଗୋଟେ ଷ୍ଟେପ୍କୁ ତମେ ବାରମ୍ବାର କରୁଥିଲ, ତାକୁ ବଦଳେଇକି ନୂଆ ନୂଆ ଷ୍ଟେପ୍ କଥା ଚିନ୍ତା ବି କରିବ। ବାକି କଷ୍ଟ୍ୟୁମ୍ ଉପରେ ବହୁତ ଧ୍ୟାନ ଦେବ। ସେ ଏତେ ଯେଉଁ ଝିକମିକ୍, ତାପରେ ତମ ଶାଢ଼ୀର ବର୍ଡ଼ର ତଳେ ତମ ଅଦର କଷ୍ଟ୍ୟୁମ୍ସ, ସେ ପୁରା ନିଟ୍ ଦରକାର କଷ୍ଟ୍ୟୁମ୍, ଯେଉଁଟା ନାଚ ପାଇଁ ବହୁତ ଭାଇଟାଲ ହେଲା। ଏଇଟା ସବୁ ଚେକ୍ କର, ତାପରେ ଦେଖିବା। ଆଉ ଦୁଇ ଜଣ ମୋ ସହିତ ଅଛନ୍ତି, ଆମେ ଡିସ୍କସନ୍ କରିବା, ଦେଖିବା କ'ଣ ହେଉଛି। ଆଉ
ବିଦ୍ୟା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ସେମ୍ ଜିନିଷ, କଷ୍ଟ୍ୟୁମ୍ଟା ମୋତେ ଟିକେ ଆଖିକୁ ଖଟକୁଥିଲା, ସେଟା ଆଉ ଟିକେ ନିଟ୍ ହେଇପାରିଥାନ୍ତା। ହଁ, ଷ୍ଟେପ୍ସର ରିପିଟେସନ୍, ନୂଆ ନୂଆ ଷ୍ଟେପ୍ ତୁମେ ଆଡ଼୍ କଲେ ସେଟା ଆମକୁ ଦେଖିବା ପାଇଁ ଆଉ ଟିକେ ସୁନ୍ଦର ଲାଗିବ। ଆଉ ତମେ ମୋତେ ବହୁତ ଲାଉଡ଼୍ ଲାଗିଲା, ତମେ କରୁଥିଲ, ଏନ୍ଜୟ କରିକି ପରଫର୍ମ କରୁଥିଲ, ବଟ୍ ସେଇ ଯେଉଁ ଜିନିଷଟା ଗୋଟେ ଷ୍ଟ୍ରକ୍ଚର ଭିତରେ ଗୋଟେ ଲିମିଟେଡ଼ ହେଇକି ରହିଲେ ଟିକେ ଭଲ ଲାଗିବ। ଠିକ୍ ଅଛି, ବହୁତ ମାନେ ଅଧିକା ହେଇଯାଉଥିଲା, ଆଉ ଟିକେ ସେଟା କମେଇବ, ସେଥିପ୍ରତି ଧ୍ୟାନ ଦେବ, ପ୍ରାକ୍ଟିସ୍ କରିବ, ଆଉ ନୂଆ ନୂଆ କେତେ ଷ୍ଟେପ୍ସ ହେଇପାରିବ ସେତିକି, ଯେତିକି ଆମକୁ କମ୍ ସମୟ ମିଳୁଛି ସେତିକିରେ ଆମେ କେତେ ନୂଆ ନୂଆ ଜିନିଷ ଦେଖେଇ ପାରିଲେ ସେଟା ଆଖିକୁ ସୁନ୍ଦର ଦେଖାଯିବ। ହଁ, ସେଟା ଦେଖିବ। ସେ ଫାର୍ଷ୍ଟରୁ ମୁଁ ସେଟା ଜାଣିପାରିଲିନି, ତମେ ସେଟା ଆଣିକି ଯେଉଁ ମୁଣ୍ଡରେ ରଖିକି ଫୁଲଟା କ'ଣ ଭାବିଲି ସେଇଟା?
ମ୍ୟାମ୍, ସେଇଟା ଘଣ୍ଟ ପାଟୁଆ।
ହଁ, ସେଟା ପରେ କିଛି ସମୟ ପରେ ଜାଣିଲୁ, ଆମେ ସେଟା ଡିସ୍କସ୍ କରୁଥିଲୁ କି।
ତମେ ଦେଖିଛ କେବେ ଘଣ୍ଟ ପଟୁଆ ଦେଖିଛ? ସେଟା ଇୟା ଥାଏ ନା ୟା ତଳେ ଗୋଟେ ଦଣ୍ଡ ଥାଏ?
ଦଣ୍ଡ ଥାଏ ସାର୍।
ଦଣ୍ଡ ଥାଏ, ସେଇଟା ଦେଲେ ହିଁ ଜଣାପଡ଼େ ଏଇଟା। ତେଣୁ ପ୍ରଥମେ ଫୁଲ କୁଣ୍ଡ ମୁଣ୍ଡେଇଲା ଭଳିଆ ଲାଗିଲା, ତାପରେ ତମେ ସେ ଯେଉଁ ଚାଲୁଣିରେ ଜହ୍ନକୁ ଦେଖିଲ, ମୁଁ ତ ଭାବିଲି ତମେ ଏଠି କରୁଆ ଚୌଥ ବ୍ରତ କରିବାକୁ ଆସିଛ ବୋଲି, ଛେନା ଲଲିଆ ଚକଟା ମିଳିବ ଖାଇବା ପାଇଁ ବୋଲି। ଯିଏ ଜଗନ୍ନାଥଙ୍କ ପାଇଁ ସମର୍ପିତ, ସିଏ ଫେରେ ଚାଲୁଣିରେ କାହାକୁ ଦେଖୁଥିଲା?
ଚାନ୍ଦ।
ହଁ, ଚାନ୍ଦ ତ ଡାଇରେକ୍ଟ ଦେଖାଯାଇ ପାରିଥାନ୍ତା। କରୁଆ ଚୌଥ ମୁଁ ହେଲି ତମର ପାର୍ଟନର ଆଉ କାହାନ୍ତି ବୋଲି ଫାଙ୍କା ପଳେଇ ଯାଇଛ।
ସେଇ ତିନିଟା ପ୍ରପ୍ସ ଯେଉଁ ୟୁଜ୍ କଲ, ମୋତେ ସେଇଟାର କମ୍ବିନେସନ୍ ମୋତେ ବି ଟିକେ ଭଲ ଲାଗିଲାନି। ବାକି ଆହୁରି ବହୁତ ପ୍ରାକ୍ଟିସ୍ କର, ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖିବା।
ଓଡ଼ିଆ ଘରେ ବୋଧେ କରୁଆ ଚୌଥ ନାହିଁ, ଜାଣିଛ ତ ସେଟା?
ୟେସ୍।
ହଁ, ତ ସେଇଟା ଚାନ୍ଦକୁ ଦେଖିବା ପାଇଁ ଗୋଟେ ସିମ୍ବଲାଇଜ୍ ତମେ କରିଲ, ସେଇଟା ଗୋଟେ ପ୍ରପ୍ସ ୟୁଜ୍ କଲ, ଦରକାର ନଥିଲା, ଆଉ କିଛିରେ ବି କରିପାରିଥାନ୍ତ। ତମେ ଯେମିତି ପରେ ପରେ ସେପଟେ ଚାନ୍ଦ ଏପଟେ ଚାନ୍ଦିନୀ ଦେଖେଇଲ, ସେଇଟା ପୁରା ପରଫେକ୍ଟ ଥିଲା, ଭଲ ଲାଗୁଥିଲା। ଆଉ ସବୁ ଷ୍ଟେପ୍ସ ଗୁଡ଼ା ବହୁତ କ୍ଲିନ୍ କରୁଥିଲ, କିନ୍ତୁ ଏକ୍ସେସ୍ କରୁଥିଲ, ଏକ୍ଜାଗରେଟ୍ କରିକି କରୁଥିଲ, ହେଲା। ସେଇଟା ଟିକେ ଗୋଟେ ପଏଣ୍ଟ ଯଦି କମେଇଦେବ ବହୁତ ବଢ଼ିଆ ଲାଗିବ। ବାକି ତମର ନାଚରେ ଏନର୍ଜି ଯେତିକି ଦରକାର ତାଠୁ ହାଇ ଥିଲା, ଆଉ ଟିକେ ଏନର୍ଜି ବି ଗୋଟେ ଲେଭେଲ୍ କମେଇ ପାରିବା, କାହିଁକିନା ଏନର୍ଜିଟା ଆମକୁ କଣ୍ଟିନ୍ୟୁ କରିବାର ଅଛି। ଯଦି ଫାର୍ଷ୍ଟରୁ ଆମେ ଏକ୍ସେସ୍ ଦେଇଦେବା ତ ଲାଷ୍ଟ ବେଳକୁ ଥକିଯିବା ନା।
ବାକି ତାଳ ସେନ୍ସ ଭଲ, ପୋଟେନ୍ସିଆଲ ତମ ଭିତରେ ବହୁତ ଅଛି, ସେଥିପାଇଁ ଆମ ତରଫରୁ Yes.
Thank you ma'am.
Congratulation Mama.
Thank you.
ତମେ ଆମ ସହିତ ଆଗ ରାଉଣ୍ଡକୁ ଯାଉଛ, ଏବେ ତମେ ଆସିପାର। ମିଲନ ଭାଇ, ମତେ ମାନେ ସେତିକିବେଳୁ ଭାବୁଛି ଗୋଟେ କଥା ପଚାରିବି ପଚାରିବି ବୋଲି, ମୁଁ ଡରିକି ପଚାରି ପାରୁନି। ପଚାରିବି ତ?
ତମେ ଡରୁଛ ନା ତମ ମୁହଁ କହୁଛି?
ଟିକେ ଟିକେ।
କୁହ।
ଟିକେ ଟିକେ। ମୁଁ ସେତେବେଳୁ ଦେଖୁଛି ଆପଣ ତିନି ଜଣ ଯାକ ବ୍ଲାକ୍ ପିନ୍ଧିକି ଆସିଛନ୍ତି, ମାନେ କଥାବାର୍ତ୍ତା ହେଇକି ପିନ୍ଧିଛନ୍ତି ନା କୋଇନ୍ସିଡେଣ୍ଟଲି ପିନ୍ଧିଦେଇଛନ୍ତି?
ଏହା ଆକସ୍ମିକ।
ଆକସ୍ମିକ? ମୋ ସହିତ କାଶ ହେଇଥାନ୍ତା, ମୁଁ ବି କଳା କଳା ହେଇଯାଇଥାନ୍ତି।
ତମେ ଯେତିକି ଲୋଭ କରୁଛ, ତମ ଜୀବନ କଳା ହେଇଯିବ।
ଠିକ୍ ଅଛି, ମୁଁ ଆମ ଜଜେସ୍ ମାନଙ୍କୁ ଅନୁରୋଧ କରୁଛି ସେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକନ୍ତୁ।
ଏବେ ଆସୁଛନ୍ତି ଶୁଭଶ୍ରୀ ପ୍ରହରାଜ।
ଶୁଭଶ୍ରୀ।
ଆଜ୍ଞା ମ୍ୟାମ୍।
ମୋହନି ଲାଗିଛି?
ଆଜ୍ଞା।
ମୋହନି ଲାଗିଛି ମାନେ କ'ଣ?
ମାନେ ଗୁଣି କରାହେଇଛି।
ମାନେ ଗୁଣି କରାହେଇଛି, ମାନେ ତମକୁ ଗୁଣି କରାହେଇଛି ଯେ ତମେ ମାଙ୍କ ପାଖକୁ ଯିବ, ଏଇଆ ତ?
ଆଜ୍ଞା।
ତମେ କେମିତି ନାଚିଲ, ତମକୁ ନିଜକୁ କେମିତି ଲାଗୁଛି?
ଭଲ ଲାଗୁଛି।
ତମକୁ ଭଲ ଲାଗୁଛି? ଏମିତି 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 ହେଇକି ଭଲ ଲାଗୁଛି? ଆଚ୍ଛା, ଠିକ ଅଛି, ସିଧା ଯିବା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବା ତାଙ୍କୁ ତମ ପରଫର୍ମାନ୍ସ କେମିତି ଲାଗିଲା।
ମୋତେ ଲାଗୁଛି ତାକୁ ସତରେ ମୋହନି ଲାଗିଛି।
ସେ ଗୋଟେ ସେ ଯେଉଁ ପଡ଼ିଯିବା ଷ୍ଟେପ୍ଟା ମାନେ 5 ଥର କି 10 ଥର ବୋଧେ କଲେ କି କ'ଣ। ଷ୍ଟେପ୍ ଏତେ କାହିଁ ରିପିଟ୍ କରୁଥିଲ ମାମା?
ମ୍ୟାମ୍, ମୁଁ ଆଉ ଗୋଟେ ଗୀତ ନାଚିଥାନ୍ତି, ହେଲେ ଏବେ ଏଇଟା ସିଲେକ୍ସନ୍ କରାହେଲା ତ ସେଥିପାଇଁ ମୁଁ।
ସେଗୁଡ଼ା ଆଗରୁ ପ୍ରିପେୟାର ହେଇକି ଆସିବ ନା। ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରୁଛ ସେତେବେଳେ କନଫର୍ମ ହେବ ଆମେ କେଉଁଟା ପରଫର୍ମ କରିବୁ, କେଉଁଟା ପରଫର୍ମ କରିବୁନୁ। ଟିକେ କ୍ରସ୍ ଚେକ୍ କରିଦେଇଥାନ୍ତ। ଏ ପିଲାମାନେ ଏତେ ଭଲ ଭଲ ପ୍ରିପାରେସନ୍ ଏଠିକି ନେଇକି ଆସୁଛନ୍ତି, ତମେ ଲାଗିଲା କି ଗୋଟେ କ'ଣ ମନ ଇଚ୍ଛା ନାଚିଲ ଯେମିତିଆ ସେମିତି ଲାଗିଲା କି ଲାଗିଲାନି ପ୍ରିପାରେସନ୍ ହେଇଛି ବୋଲି, ହେଲା?
ଆଜ୍ଞା।
ଆଉ ଟିକେ ନାଚରେ ଯେତେ ସମ୍ବଲପୁରୀ ଫର୍ମଟା ଆଣିଛ, ସେ ଫର୍ମଟାରେ ଯେତିକି ଏନର୍ଜି, ଯେତିକି ଷ୍ଟେପ୍ସର ଭେରିଏସନ୍ସ ଅଛି, କିଛି ବି କଲନି ସେଇ ଅନୁସାରେ, ହେଲା? ତା ପ୍ରତି ଟିକେ ଧ୍ୟାନ ନେବ।
ଆଜ୍ଞା।
Thank you sir. ଆପଣଙ୍କୁ କେମିତି ଲାଗିଲା?
ତମକୁ ସମ୍ବଲପୁରୀ ଭଲ ଲାଗେ ନା ଅଲଗା କେଉଁ ନାଚ ଭଲ ଲାଗେ?
ମୋତେ ସମ୍ବଲପୁରୀ ଭଲ ଲାଗେ।
ଯେଉଁଟା ଭଲ ଲାଗେ ତା ପ୍ରତି ଭଲ ପାଇବାଟା ଦେଖାଯିବା ଉଚିତ।
ଆଜ୍ଞା।
ସେଇ ନାଚରେ ମୋତେ ଦେଖାଗଲାନି। ଲାଗିଲା ଯେମିତି ବିଟ୍ ଚାଲିଛି, ମୋତେ ତା ଭିତରେ କିଛି କରିବାର ଅଛି, ମୁଁ କରିଦେବି, ସରିଯିବ।
ଆଜ୍ଞା।
ସେ ଇନଭଲଭମେଣ୍ଟ ମୋତେ ଫିଲ୍ ହେଲାନି ତା ଭିତରେ, ହେଲା? ତ ଷ୍ଟେପ୍ର ରିପିଟେସନ୍ ତମେ ନିଜେ ଜାଣିଛ, ତମେ ବହୁତ ଷ୍ଟେପ୍କୁ ବାରମ୍ବାର ବାରମ୍ବାର କରିଛ, ସେଟା ତମେ ନିଜେ ଜାଣିଛ, ମୋତେ କହିବାର ଆବଶ୍ୟକତା ନାହିଁ। ତ ଇମୋସନ୍ ବି ସେୟା ହେଲା, ଆଖି ଖୋଲିଦେଲେ ଯାହା ଆଉ ଆଖି ବନ୍ଦ କଲେ ବି ସେୟା, ଏ ଦୁଇଟା ଯାକର ମୋତେ କିଛି ଡିଫରେନ୍ସିଏସନ୍ ମିଳିଲାନି।
ଆଜ୍ଞା।
ମାନେ ଏକ୍ସପ୍ରେସନ୍, ମାନେ ମୁଁ ଆଖି ବନ୍ଦ କରି ଠାକୁରାଣୀଙ୍କୁ ଦେଖୁଛି, ଆଖି ଖୋଲିଲେ ବି ତାଙ୍କୁ ଠାକୁରାଣୀଙ୍କୁ ଦେଖୁଛି। ତମେ ଯେତେବେଳେ ଚମକିବା କଥା କହିଲ, ତ ଏ ଯେଉଁ ଚମକିବାର କଥା, ସେ ଚମକଟା ମୁଁ ପାଇଲିନି, ତମେ ଚମକିଲ ହିଁ ନାହିଁ।
ଆଜ୍ଞା।
ହେଲା?
ଆଜ୍ଞା।
ତୁମେ ଗୀତ ବୁଝ, ତା ଭାବକୁ ବୁଝ, ଷ୍ଟେପ୍ସ ଉପରେ, କୋରିଓଗ୍ରାଫି ଉପରେ, ଏନର୍ଜି ଲେଭେଲ୍ ଉପରେ, ହେଲା, ସବୁ ଉପରେ ବହୁତ କାମ କରିବାର ଅଛି ମା।
ଆଜ୍ଞା।
Thank you sir. Bidya madam, ଆପଣଙ୍କୁ କେମିତି ଲାଗିଲା?
ଶୁଭଶ୍ରୀ।
ଆଜ୍ଞା।
ନାଚ ପାର୍ଟକୁ ଯିବା, ପୁରା ଡଲ୍ ହେଇଗଲା ତମ ପରଫର୍ମାନ୍ସଟା, ହେଲା?
ଆଜ୍ଞା।
ମାନେ ଏନର୍ଜି ଯେମିତି ନାହିଁ, ଖାଇକି ଆସିନ, ମୋତେ ସେମିତି ପୁରା ଲାଗିଲା। ଆଉ ରିପିଟେସନ୍ ସେମ୍ ଜିନିଷ, ସାର୍ ଯାହା କହିଲେ, ଆଖି ଖୋଲିଦେଲେ ଯାହା ଦେଖେଇଲ, ଆଖି ବୁଜିଦେଲେ ବି ସେୟା ଦେଖେଇଲ। ଯଦି ଖୋଲିବାଟା ଏଇଆ ହେଲା, ବୁଝିବାଟା ପୁଣି କେମିତି ଏଇଟା ହେଲା? ସେୟା କି ସେୟା ନୁହେଁ ତ ସବୁ। ଆଉ ବହୁତ ଗୋଟିଏ ଷ୍ଟେପ୍ ପୁରା ବାର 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 ଆମେ ଦେଖିକି ଆମକୁ ଆଉ ଇଚ୍ଛା ହେଲାନି ଦେଖିବା ପାଇଁ, ତାପରେ ବୋର୍ ହେଇଗଲେ। ହଁ, ତ ଏଇ ଷ୍ଟେଜ୍ରେ, ଏତେ ବଡ଼ ଷ୍ଟେଜ୍ରେ ତମେ ପରଫର୍ମ କରିବ ତ ସେମିତି ଏନର୍ଜେଟିକ୍ ହେବା ଦରକାର ନା ପରଫର୍ମାନ୍ସ, ଯେମିତି ଦେଖିକି ସମସ୍ତେ ୱାଓ କହିବେ। ହଁ, ତ ପ୍ରାକ୍ଟିସ୍ କରିକି ତମେ ନେକ୍ସଟକୁ ଆସ।
ଆଜ୍ଞା।
ଠିକ୍ ଅଛି ମାମା, ତମେ ଏବେ ଅପେକ୍ଷା କର, ତମେ ଏବେ ଆସିପାର। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଯଦି ଟିକେ ଭୁଲ ଭାଲ ହେଇଯାଏ ନା, ମୋତେ ଡର ମାଡ଼େ ଯେ ଆମ ଟିଚର ମାନେ କ'ଣ କହିବେ। ମୁଁ ଡରିକି ଆଉ 2 ଦିନ ସ୍କୁଲ ଯାଏନି। କିନ୍ତୁ ଯଦି ଆମ ବିଦ୍ୟା ମ୍ୟାଡ଼ାମ୍ ଭଳିଆ ଟିଚର ଥାନ୍ତେ ନା, ବିଦ୍ୟାରାଣ, ମୁଁ ଆଉ 5 ବର୍ଷ ଗୋଟିଏ କ୍ଲାସ୍ରେ ପଢ଼ିଥାନ୍ତି। କାହିଁକିନା ମୁଁ ଯଦି ଭୁଲ କରିଥାନ୍ତି, ସେ କହିଥାନ୍ତେ, କୁଇନ୍ ମାମା କାହିଁକି କଲ?
ହଉ କୁଇନ୍, ମୁଁ ଏମିତି ଜମା କହିନି।
ଏଇଟା ତ ସମସ୍ତେ ଦର୍ଶକମାନେ ଦେଖୁଛନ୍ତି ଯେ ଆମ ବିଦ୍ୟା ମ୍ୟାଡ଼ାମ୍ କେତେ କ୍ୟୁଟ୍ ଆଉ ସେ କେତେ ପ୍ୟାର ସେ ଆମ ପ୍ରତିଯୋଗୀମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। ତାହେଲେ ଜୋକ୍ ଆପାର୍ଟ, ଆମେ ଯିବା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ନିମନ୍ତ୍ରଣ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଏଇ ମଞ୍ଚକୁ।
ଏବେ ଆସିବେ ଯାଜ୍ଞସେନୀ ଦାସ, ଭୁବନେଶ୍ୱରରୁ।
କାହିଁ ଗଲେ ମୁରଲି ପୁଙ୍କା, କାହିଁ ଗଲେ ମୁରଲି ପୁଙ୍କା, କାହିଁ ଗଲେ ମୁରଲି ପୁଙ୍କା, କାହିଁ ଗଲେ ମୁରଲି ପୁଙ୍କା। ଯୁବତୀ ରସିଆ, ଯୁବତୀ ରସିଆ, କାମିନୀ ରଙ୍କା, କାହିଁ ଗଲେ ମୁରଲି ପୁଙ୍କା, କାହିଁ ଗଲେ ମୁରଲି ପୁଙ୍କା, କାହିଁ ଗଲେ ମୁରଲି ପୁଙ୍କା, କାହିଁ ଗଲେ ମୁରଲି ପୁଙ୍କା।
ଯାଜ୍ଞସେନୀ।
Yes ma'am.
ତମ ନାଁର ଅର୍ଥ କ'ଣ?
ଦ୍ରୌପଦୀଙ୍କର ଅନ୍ୟ ନାମ।
ଦ୍ରୌପଦୀଙ୍କର ଅନ୍ୟ ନାମ ଯାଜ୍ଞସେନୀ। ଆଉ ତମେ କାହା ପାଇଁ ପରଫର୍ମ କରୁଥିଲ?
ମୁଁ ମୋ ଗୀତରେ ମୁଁ କୃଷ୍ଣଙ୍କ ସ୍ୱରକୁ କିମ୍ବା କୃଷ୍ଣଙ୍କୁ ଖୋଜୁଥିଲି।
କୃଷ୍ଣଙ୍କୁ ଖୋଜୁଥିଲ, ମାନେ ଦ୍ରୌପଦୀ ଆଜି ଏଇ ମଞ୍ଚରେ କୃଷ୍ଣଙ୍କୁ ଖୋଜୁଥିଲେ, ଏଇଆ ତ? ତମକୁ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଆଉ ତାହେଲେ ଜଜେସକୁ ପଚାରିବାନି?
ନା, ପଚାରିବା।
ପଚାରିବା, ଠିକ ଅଛି। ଆମେ ଯିବା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ପଚାରିବା ଯେ ୟାଙ୍କ ଡ୍ୟାନ୍ସ ଆପଣଙ୍କୁ କେମିତି ଲାଗିଲା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଏଇ ନାଚ କେତେ ଦିନ ହେଲା ପ୍ରାକ୍ଟିସ୍ କଲଣି?
ଏଇ ସପ୍ତାହେ 2 ଦିନ ହେଲାଣି।
ଓଡ଼ିଶୀ ନାଚ କେତେ ଦିନ ହେଲା ଶିଖିଲଣି?
ଓଡ଼ିଶୀ ମୁଁ 2 କ୍ଲାସ୍ ଶିଖିଲିଣି।
ଏବେ କୋଉ କ୍ଲାସ୍ରେ ପଢୁଛ?
ଏବେ 7th।
5 ବର୍ଷ ହେଲା ଓଡ଼ିଶୀ ଶିଖିଲଣି?
ୟେସ୍।
କାମିନୀ
ମଝିରେ 2 ବର୍ଷ ବି ଛାଡ଼ି ଦେଇଥିଲି।
ହଁ, ବଟ୍ ପ୍ରାକ୍ଟିସ୍ରେ ତ ପୂର୍ବରୁ ଥିଲ ନା?
ଆଜ୍ଞା।
ତମର ଗୋଟେ ବି ମୁଦ୍ରା ମୋତେ କ୍ଲିଅର ଲାଗିଲା ନାହିଁ। ତମେ ଏବେ କହିଲ ଏଇ ନାଚ ତମେ 2 ଦିନ ହେଲା ଦେଖିଲ ବୋଲି। 2 ଦିନରେ ତମେ ଏ ଅଭିନୟକୁ ଶିଖିକି ଡାଇଜେଷ୍ଟ କରିକି ମଞ୍ଚକୁ ଆସିବାର ସାହସ କାହିଁକି କରୁଛ ମାମା? ବରଂ ଯୋଉଟା ଡାଇଜେଷ୍ଟ ହେଇଛି ତାକୁ ନେଇକି ଆସ ନା। ଆମ ଓଡ଼ିଆରେ କଥା ଅଛି ଯେ ଦିଅଁ ଗଡ଼ୁ ଗଡ଼ୁ ମାଙ୍କଡ଼ ହୁଅନ୍ତି। ତେଣୁ ଯୋଉଟା ତମର କ୍ୟାପାବିଲିଟି ଭିତରେ ନାହିଁ, ତମର ନିୟନ୍ତ୍ରଣ ଭିତରେ ନାହିଁ, ତାକୁ ପ୍ରତିଯୋଗିତାକୁ ଆଣ ନାହିଁ। ଯୋଉଟା ଉପରେ ତମେ ବହୁତ କନଫିଡେଣ୍ଟ ତାକୁ ଧରିକି ଆସ, ବୁଝିଲ ନା ବେଟା? ତେଣୁ ଯେହେତୁ ତମେ ଦେଖ, ତମେ ଯେହେତୁ ଏବେ ମୁଦ୍ରା ବି କହିପାରୁନ, ସେଥିପାଇଁ ତମେ ମୁଦ୍ରା ବୁଝିନ, କାମିନୀ ରଙ୍କା ଅର୍ଥ ବୁଝିନ, ତ ସେଇଥିପାଇଁ ତମ ମୁହଁରେ ସେ ଭାବ ବି ଲାଗିଲାନି। ତେଣୁ ତମ ଭଙ୍ଗୀ, ତମ ଭାବ, ତମ କୋରିଓଗ୍ରାଫି ତ ପୁରା ନୂଆ କୋରିଓଗ୍ରାଫି, ତମ କୋରିଓଗ୍ରାଫି କିଛି ଠିକ୍ ଲାଗିଲାନି ମାମା। ଆମକୁ ବହୁତ ଯତ୍ନ ନେବାର ଅଛି ଓଡ଼ିଶୀ ଯଦି କରିବା। ହେଲା, ଠିକ୍ ଅଛି ବେଟା।
Thank you sir. Vidya madam, ଆପଣଙ୍କୁ କେମିତି ଲାଗିଲା?
ସେମ୍ ଜିନିଷ, ଜମା କିଛି କ୍ଲିଅର ଦେଖାଗଲାନି ଆମକୁ। ଠିକ୍ ଅଛି, କ'ଣ ତମେ ଶିଖିଛ କହିପାରିବିନି, ବଟ୍ ଯେଉଁଟା ତମେ ପ୍ରେଜେଣ୍ଟ କଲ ଏଇଠି ଆମ ସାମ୍ନାରେ, ବହୁତ ତମେ କନଫ୍ୟୁଜ୍ ଦିଶୁଥିଲ। ମଝିରେ ବୋଧେ ତମ ମ୍ୟାମ୍ କହିଛନ୍ତି, ମ୍ୟାମ୍ କି ସାର୍ ଯାହାଠୁ ଶିଖିଛ କହିଛନ୍ତି ହସିବା ପାଇଁ, ସେପଟ ଭଙ୍ଗୀରେ ଦାନ୍ତ ଦେଖାଯାଉଥିଲା, ଏପଟ ଭଙ୍ଗୀରେ ସ୍ୟାଡ୍ ହେଇଯାଉଥିଲ ପୁଣି ସାଙ୍ଗେ ସାଙ୍ଗେ। ନାଚଟା ତ ଖୁସିରେ ନାଚନ୍ତି ନା, ତ ସ୍ୟାଡ୍ ହେଇଯାଉଥିଲ ସାଙ୍ଗେ ସାଙ୍ଗେ, ମୁହଁ ଶୁଖି ଯାଉଥିଲା, ପୁଣି ଟିକେ ମନେ ପଡ଼ିଯାଉଥିଲା, ପୁଣି ଟିକେ ଦାନ୍ତ ଦେଖାଯାଉଥିଲା, ପୁଣି ସ୍ୟାଡ୍। ବହୁତ କନଫ୍ୟୁଜ୍, ମନେ ପକେଇ ପକେଇ ନାଚୁଥିଲ, ଗୋଟେ ଷ୍ଟେପ୍ ରିପିଟେଡ୍ ଲାଗୁଥିଲା ମୋତେ। ଆହୁରି ବହୁତ ପ୍ରାକ୍ଟିସ୍ ଦରକାର।
ଆଜ୍ଞା।
ଠିକ୍ ଅଛି।
Thank you ma'am. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ଯାଜ୍ଞସେନୀ, ମନ ଦୁଃଖ ହେଇଗଲା କି?
ନା।
ଶିଖିଲ ତ କିଛି କିଛି କଥା?
ଆଜ୍ଞା।
ନିଜର ଫଲ୍ଟ ଜାଣିପାରୁଛ ତ କୋଉଠି ଅଛି?
ଆଜ୍ଞା।
ଯେତେବେଳେ ନିଜର ଫଲ୍ଟ ଜାଣିପାରିବ କୋଉଠି ଅଛି, ତମେ ଆଗକୁ ଯାଇପାରିବ। ସେୟା ନା? ତମେ ଏଇ ଯେଉଁ ଅଭିନୟଟା ନାଚିଲ, କାହିଁ ଗଲେ ମୁରଲୀ ଫୁଙ୍କା, ଏଇଟା କିଏ କାହାକୁ କହୁଛନ୍ତି ମାମା?
ରାଧା କୃଷ୍ଣଙ୍କୁ କହୁଛନ୍ତି।
କହୁଛନ୍ତି, ପଚାରୁଛନ୍ତି। ସିଏ ରାଧା ହେଇପାରନ୍ତି, ସେ ସଖୀ ବି ହେଇପାରନ୍ତି, କିଏ ବି ହେଇପାରନ୍ତି।
ନା, ସଖୀ ରାଧାକୁ କହୁଛନ୍ତି, ପଚାରୁଛନ୍ତି।
ସଖୀ
ରାଧାକୁ ପଚାରୁଛନ୍ତି।
ରାଧାକୁ ପଚାରୁଛନ୍ତି କି ଲୋକମାନଙ୍କୁ ପଚାରୁଛନ୍ତି? ତମେ କ'ଣ ସେଠି କୋଉଠି କୋଉ ଲାଇନରେ ଡେସ୍କ୍ରାଇବ୍ ହେଇଛି କି ରାଧାଙ୍କୁ ପଚାରୁଛନ୍ତି ବୋଲି? ଏଇଟା ଯେକୌଣସି ଜଣେ କିଏ ପଚାରୁଛନ୍ତି, କୁଆଡ଼େ ଗଲେ ସେ ମୁରଲୀ ଫୁଙ୍କା, କାହିଁ ଗଲେ ସେ ମୁରଲୀ ଫୁଙ୍କା। ତମର ସେ ଯେଉଁ କାହିଁ ପ୍ରଶ୍ନଟା ପଚାରିବାର ଅଭିନୟ କୋଉଠି ବି ଗୋଟେ ମିଳିଲାନି। ଫାଷ୍ଟରୁ ଲାଷ୍ଟ ସରିଗଲା, ସେ ଗୋଟେ ଲାଇନ୍ କିନ୍ତୁ ରିପିଟ୍ ହେଉଥିଲା ବହୁତ ବାର। ଧ୍ୟାନ ଦେବ ମାମା ସେଗୁଡ଼ା। ଆଉ ଯାହାଟା ନାଚୁଛ ଏଠି, ତାଟା ମନେ ଲାଇନ୍ସ ଗୁଡ଼ା ବୁଝିକି ଆସ।
ଆଜ୍ଞା।
ଠିକ୍ ଅଛି, ଟିକେ ଅପେକ୍ଷା କର।
ଠିକ୍ ଅଛି ମାମା, ତମେ ଏବେ ଅପେକ୍ଷା କର। ମୁଁ ପୁଣି ଫେରିବି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଅଧ୍ୟାୟରେ କିଛି ନୂଆ ପ୍ରତିଯୋଗୀମାନଙ୍କୁ ଦେଇ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଫେରିବି ଗୋଟେ ନୂଆ ଅଧ୍ୟାୟରେ। ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।